ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ବାଇଗଣର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଏକଦମ ମୋ ଷ୍ଟାଇଲରେ ଦହି ବାଇଗଣ ବନାନ୍ତୁ, ସମସ୍ତେ ଚାଟି ଚୁଟି ଖାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦହି ବାଇଗଣ ବନାଇବା ପାଇଁ ମୁଁ ଏଇଠି ନେଇଛି ବାଇଗଣ, ଆଉ ବାଇଗଣର ସାଇଜ୍ ଏଠି ମୁଁ ନେଇଥିଲି ଛୋଟ ଛୋଟ। ସବୁଠୁ ପ୍ରଥମ କ'ଣ କରିବାକୁ ଅଛି ନା, ବାଇଗଣକୁ ୱାଶ୍ କରିନେବାକୁ ଅଛି। ତ ଆଗେ ଗୋଟା ବାଇଗଣକୁ ଧୋଇ ନିଅନ୍ତୁ। ଆଉ ଏଇ ରେସିପି ପାଇଁ ଛୋଟ ବାଇଗଣ ହିଁ ବ୍ୟବହାର କରନ୍ତୁ, ବଢ଼ିଆ ସୁନ୍ଦର ଦେଖା ହୋଇଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଧୋଇ ସାରିଲା ପରେ ଆଗେ ଆମେ କାଟି ନେବା। ତ ବାଇଗଣକୁ ମୁଁ ମୁଣ୍ଡି ସହିତ କାଟୁଛି, ମାନେ ଡେମ୍ଫ ସହିତ କାଟୁଛି। ଆପଣ ଚାହିଁବେ ତ ଡେମ୍ଫକୁ ଅଲଗା କରିକି କାଟିପାରିବେ। ଏଠି ଦୁଇ ଫାଳରେ ବାଇଗଣକୁ ଆମକୁ ଡିଭାଇଡ଼ କରିନେବାକୁ ଅଛି। ଆଉ ଏଇଠି ମୁଁ ବାଇଗଣକୁ ଲମ୍ବା ଲମ୍ବା ରଖୁଛି। ଯଦି ଆପଣ ବଡ଼ ବାଇଗଣ ବ୍ୟବହାର କରୁଛନ୍ତି, ତାହେଲେ ସେ ବାଇଗଣକୁ ଲମ୍ବା ଚାରି ଫାଳରେ କରିନେବେ। ବେସିକାଲି ଏଇ ଦହି ବାଇଗଣଟା ଛୋଟ ଛୋଟ ବାଇଗଣ ହେଲେ ବଢ଼ିଆ ସୁନ୍ଦର ଦେଖା ହେଇଥାଏ। ଆଜି ସବୁଠୁ ଇଜି ୱେରେ ମୁଁ ଆପଣଙ୍କ ସହିତ ଦହି ବାଇଗଣ ରେସିପି ସେୟାର କରିବାକୁ ଯାଉଛି। ଯଦି ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏହିପରି ଆମେ ସବୁ ବାଇଗଣକୁ ଦୁଇ ଫାଳରେ କାଟି ନେବା। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ବାଇଗଣର ସାଇଜ୍କୁ ରଖିପାରିବେ। ଆଉ ଏଠି ମୋଟା ଟିକେ ବାଇଗଣକୁ ରଖିବା, ବେଶୀ ପତଳା କରିବାନି। ଏବେ ବାଇଗଣକୁ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଦେଇଦେଉଛି ଲୁଣ। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ମ୍ୟାରିନେଟ୍ କଲେ କ'ଣ ହେବ ନା, ବାଇଗଣକୁ ଯେତେବେଳେ ଆମେ ଭାଜିବା ନା, ଗୋଟେ ବଢ଼ିଆ କଲର୍ ଆସିଥିବ। ତ ବଢ଼ିଆ କିଣି ସବୁ ମସଲା ଗୁଡ଼ିକୁ ବାଇଗଣରେ ଲଗେଇଦେବା। ଏବେ ଏଇ ମସଲା ଗୁଡ଼ିକୁ ଲଗେଇ ସାରିଲା ପରେ ଆମେ ଆକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମର ବାଇଗଣ ମ୍ୟାରିନେଟ୍ ହେଉଛି, ଚାଲନ୍ତୁ ବନେଇ ନେବା ଦହି। ତ ଦହି ଏଠି ମୁଁ ନେଇଛି 500 ଗ୍ରାମ। ଦହିକୁ ଆମେ ଭଲ ଭାବରେ ଆଗେ ଗୋଟେ ୱିସ୍କର ହେଲ୍ପରେ ଫେଣ୍ଟି ନେବା। ଏଠି ମୁଁ ଟିକେ ଦେଖନ୍ତୁ ବହଳିଆ ଦହି ନେଇଛି। ଆପଣ ଚାହିଁବେ ତ ଆ ଜାଗାରେ ଯେଉଁ ଘୋଳ ଦହି ଥାଏ, ସେଟା ବି ୟୁଜ୍ କରିପାରିବେ, କିନ୍ତୁ ଏ ରେସିପି ପାଇଁ ବହଳିଆ ଦହି ହିଁ ଭଲ ଲାଗିଥାଏ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ଚିନି ପକାଇଦେବା। ଆଉ ଏଠି ମୁଁ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳରେ କାଟି ନେଇଛି। ଆପଣ ଚାହିଁବେ ତାକୁ ଛୋଟ ଛୋଟ କରି କାଟିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆ ଦେହରେ ମୁଁ ଗୋଟେ ସ୍ପେଶାଲ୍ ମସଲା ମିଶାଇବାକୁ ଯାଉଛି। ଏଇଟା ହେଲା ଜିରା ଆଉ ଲଙ୍କା ଗୁଣ୍ଡ। ଜିରାକୁ ଭାଜି ନେବେ ଆଉ ଲଙ୍କାକୁ ଭାଜି ନେବେ, ତା ଗୁଣ୍ଡ କରିନେବେ, ଦରଦରା ଗୁଣ୍ଡ। ତାକୁ ପକାଇବେ ନା, ତା ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଏବେ ଆ ଦେହରେ ଆମେ ପକାଇ ନେବା ପାଣି। ଏଇ ଯେଉଁ ଆମେ ଦହି ବ୍ୟବହାର କରିଥିଲି ନା ମୁଁ, ସେଇଟା ଟିକେ ଗାଢ଼ା ଥିଲା, ତାକୁ ଆମେ ଟିକେ ପତଳା କରିନେବା। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଦହିର କନସିଷ୍ଟେନ୍ସିକୁ ମୋଟା ପତଳା କରିପାରିବେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆକୁ ସାଇଡ଼ରେ ରଖିନେବା। କଢ଼େଇ ଗରମ କରିନେବା, ତା ଦେହରେ ଦେଇଦେବା ସୋରିଷ ତେଲ। ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବେ। ଯେମିତି ତେଲ ଗରମ ହେଇଯିବ ନା, ହାଇ ଫ୍ଲେମ୍ରେ ଆମେ ଆଗେ ବାଇଗଣକୁ ଭାଜି ନେବା। ତ ଯେତେବେଳେ ବାଇଗଣ ପକାଇବା ନା, ସେଇ ସମୟରେ ଫ୍ଲେମ୍ଟାକୁ ହାଇ ରଖିବେ ଆଉ ଗୋଟେ ଗୋଟେ କରି ସବୁ ବାଇଗଣକୁ ଫ୍ରାଏ କରିନେବେ। ବାଇଗଣ ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ, 1ରୁ 2 ମିନିଟ୍ ଭିତରେ ବାଇଗଣ ଭଜା ହେଇଯାଇଥିବ। ଏପଟେ ଦେଖନ୍ତୁ, ଗୋଟେ ପଟ ଆମର କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। ନଉଟେଇକି ଆଉ ଗୋଟେ ପଟ ବି ଆମେ କୁକ୍ କରିନେବା। ବାଇଗଣକୁ ଲାଲ ଲାଲ କରିକି ଆମକୁ ଭାଜି ନେବାକୁ ଅଛି। ଏଠି ଦେଖନ୍ତୁ, ବାଇଗଣ ଆମର ଗୋଟେ ପଟ ହେଇଗଲାଣି। ନଉଟେଇକି ଆଉ ଗୋଟେ ପଟ ବି ଆମେ କୁକ୍ କରିନେବା। ବଢ଼ିଆ ଗୋଟେ କଲର୍ ଆସିଛି, ଲାଲ କଲର୍। ଏଇଠି ଦେଖନ୍ତୁ, ପରଫେକ୍ଟଲି ଆମର ବାଇଗଣ ଭଜା ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଏବେ ଆକୁ ରିମୁଭ୍ କରିନେବା, ଗୋଟେ ପ୍ଲେଟ୍ରେ ଆକୁ ଆମେ ବାହାର କରିନେବା। ଆଗେ ଆମେ ବାଇଗଣକୁ ଭାଜି ସାରିଲା ପରେ ବାହାର କରିନେବା। ଏକଦମ ଏଇଟା ସିମ୍ପଲ୍ we ଦହି ବାଇଗଣ ଖରା ଦିନରେ ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇଲେ ବି ବଢ଼ିଆ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପି ଫଲୋ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ସବୁ ବାଇଗଣକୁ ଆମେ ରିମୁଭ୍ କରିନେବା। ରିମୁଭ୍ କରିସାରିଲା ପରେ ସେଇ ସେମ୍ କଢ଼େଇରେ ଆମେ ତଡ଼କା ତିଆରି କରିନେବା। ତା ପାଇଁ ମୁଁ ଗୋଟେ ଛୋଟ ଚାମଚ ସୋରିଷ ପକାଇ ଦେଉଛି, 2ଟା ଶୁଖିଲା ଲଙ୍କା ଆଉ କିଛି ପକାଇ ଦେଉଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ଆଉ 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ପକାଇ ନେଇଥିଲି। ଭଲ ଭାବରେ ସବୁ ଜିନିଷକୁ ଭାଜି ନେବା, ଯେପର୍ଯ୍ୟନ୍ତ ଅଦାର କଞ୍ଚା ଫ୍ଲେଭର୍ ନ ଚାଲିଯାଉ। ଆପଣ ଚାହିଁବେ ତ ଏଠି ଆମ୍ବ ଅଦା ଯଦି ମାର୍କେଟରେ ମିଳୁଛି ଆପଣଙ୍କୁ, ତାହେଲେ ତାକୁ ୟୁଜ୍ କରିପାରିବେ। ଯେବେ ଆପଣ ଦହିରେ ସବୁ ମସଲା ଗୋଳଉଥିବେ, ସେଥିରେ ଗ୍ରେଟ୍ କରି ତାକୁ ପକାଇଦେବେ। ଆମ୍ବ ଅଦାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆ ଦେହରେ ହାଫ୍ ଛୋଟ ଚାମଚ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଯେତେବେଳେ ଆମେ ତଡ଼କାରେ ସବୁ ଜିନିଷ ପକାଇବା ନା, ସେଇ ସମୟରେ ଯଦି ଲଙ୍କାଗୁଣ୍ଡ ପକାଇଲେ ତା କଲର୍ଟା ବଢ଼ିଆ ଆସେ ତଡ଼କାରେ। ତ ଏଇଠି ଦେଖନ୍ତୁ, ଆମ ତଡ଼କା ରେଡ଼ି ହେଇଗଲାଣି। ଏବେ ଭଜା ହେଇଥିବା ବାଇଗଣକୁ ଆମେ ଦହିରେ ଆଡ଼୍ କରିବା।
ମନେ ରଖନ୍ତୁ, ଯେତେବେଳେ ଆପଣ ଦହିରେ ବାଇଗଣକୁ ଆଡ଼୍ କରିବେ, ସେତେବେଳେ ଆପଣଙ୍କର ବାଇଗଣ ବେଶୀ ଗରମ ନ ରହିବା କଥା, ମାନେ ରୁମ୍ ଟେମ୍ପରେଚରରେ ରହିବା କଥା। ତ ଏବେ ଦେଖନ୍ତୁ, ମୁଁ ବାଇଗଣକୁ ଦହିରେ ଆଡ଼୍ କରିସାରିଲିଣି। ଟିକେ ଏପଟ ସେପଟ କରିଦେବା, ଆକୁ ଛାଡ଼ିଦେବା। ଆଉ ଏବେ ଆମେ କ'ଣ କରିବା ନା, ଯେଉଁ କଢ଼େଇରେ ଆମେ ତଡ଼କା ପ୍ରିପେୟାର କରିଥିଲେ ନା, ସେଇ କଢ଼େଇରେ ମୁଁ ଏଠି ଢାଳି ଦେଉଛି। ଆପଣ ଗରମ ଗରମ ଯଦି ପକାଇବେ ନା, ତ ଦହିର ଛିଣ୍ଡିଯିବାର ଚାନ୍ସ ଥାଏ। ତ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଇଠି ଆମର ଦେଖନ୍ତୁ, ଦହି ବାଇଗଣ ଏକଦମ ରେଡ଼ି ହେଇଗଲାଣି। ଲାଷ୍ଟରେ ଟିକେ କିଛି ଲଙ୍କା ଗୁଣ୍ଡ ଆଉ ଭଜା ହେଇଥିବା ଜିରା ଗୁଣ୍ଡ ପକାଇଦେବା, ତା ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ଦହି ବାଇଗଣ ଏକଦମ ରେଡ଼ି ହେଇଗଲାଣି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଗରମା ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଏହି ଦହି ବାଇଗଣ ରେସିପିରେ ମୁଁ କିଛି ବି ପିଆଜ ରସୁଣ କିଛି ବି ୟୁଜ୍ କରିନି। ତ ଯଦି ଆପଣ ଓଷା କରୁଛନ୍ତି, ମାନେ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ବି ବନେଇ ପାରିବେ। Thanks for watching, bye, take care and Jay Jagannath.